ବିଜ୍ଞାନ। ଜୟ ଜଗନ୍ନାଥ। ଆଜି ଆମ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଆରମ୍ଭ ହୋଇଛି। ତେଣୁ ଏଥିରେ ପିଲାମାନେ ଭାଗ ନେଇଛନ୍ତି। ପ୍ରଥମେ ଆମର ବନ୍ତ ବ୍ଲକ ନା ବାବା, ତମ ପ୍ରକଳ୍ପର ନାଁ କ'ଣ?
E waste management for a sustainable life.
ହଁ, ଖାଲି ଓଡ଼ିଆରେ ଟିକେ କହ ଗୋଟେ ଧାଡ଼ି, ତାର ସାରାଂଶ କହ।
ଆମେ ଏଇଟା କରିବାର କାରଣ ହେଉଛି ଯେ ବର୍ତ୍ତମାନ ପ୍ଲାଷ୍ଟିକ୍ ଉପରେ ବହୁତ ଗୁଡ଼ିଏ ଆୱାରନେସ୍ ଚାଲିଲାଣି। ଲୋକମାନେ ବୁଝୁନାହାନ୍ତି ଯେ ପ୍ଲାଷ୍ଟିକ୍ ଠାରୁ ଇ ୱେଷ୍ଟଟା ଆହୁରି ଅଧିକା ମାରାତ୍ମକ। ଏଥିରୁ ବହୁତ ପ୍ରକାର ଟକ୍ସିକ୍ କେମିକାଲ ତାକୁ ବାହାରୁଛି, ଯେଉଁଟାକି ମାଟିରେ ପଡ଼ିକି ରହିଲେ ସେଇଟା ସଏଲ୍ ପଲ୍ୟୁସନ୍ କରୁଛି।
ମାନେ ପ୍ରଥମେ ଆମେ ଜାଣିବା ଯେ ଇ ୱେଷ୍ଟ କ'ଣ?
ଇ ୱେଷ୍ଟ ଆମେ ବ୍ୟାଟେରୀ କିମ୍ବା ଇଲେକ୍ଟ୍ରିରେ ଚାଲୁଥିବା ଜିନିଷର ଯେଉଁ ପାର୍ଟ ଗୁଡ଼ିକ ପୁଣି ଥରେ
ଯିବନି ଆଉ ବଲଟା ଇଆଡ଼େ ସିଆଡ଼େ ଦି ଜଣ ହେଲେ ଖେଳିପାରିବେ ଆଉ ସେମିତି।
ପ୍ରପର ପହଞ୍ଚି ପାରୁନି, ଯେଉଁଗୁଡ଼ା ଖରାପ ହେଇଯାଉଛି, ସେଇ ଜିନିଷ ଗୁଡ଼ା ଯେଉଁ ଅବଶେଷ ରହିଯାଉଛି, ସେଇଗୁଡ଼ା ହେଉଛି ଇ ୱେଷ୍ଟ।
ବାସ୍, ମାନେ ରିୟୁଜ୍ କରାହେଉଛି, ଯେଉଁ ତାକୁ ରିସାଇକେଲିଂ କରାହେଉଛି ଆଉ। ଧନ୍ୟବାଦ, ବହୁତ ବଢ଼ିଆ। ଆଉ ଏଠି ସାର୍, ଆପଣଙ୍କର କେଉଁ ବ୍ଲକ ସାର୍? ବସନ୍ତୁ, ବସନ୍ତୁ ସାର୍ ମାନେ ବସନ୍ତୁ। ହଁ ବାବା, ତମର ପ୍ରକଳ୍ପ ନାଁ କ'ଣ?
Electricity from sound.
Sound, ଶବ୍ଦ ପ୍ରଦୂଷଣ ପାଇଁ ତାପରେ କେମିତି କ'ଣ ରୋକାଯାଇପାରିବ, ବୃକ୍ଷରୋପଣ ଏସବୁ, ଏଇ ତ? ଆଉ ତାର
ଆମେ କେମିତି ସାଉଣ୍ଡରୁ କିପରି ଇଲେକ୍ଟ୍ରିକ୍।
ଓହୋ, ଶବ୍ଦରୁ, ବାସ୍, ସୁନ୍ଦର ପ୍ରକଳ୍ପ। ବାସ୍, ଶବ୍ଦରୁ କେମିତି କରିବା?
ମୁଁ ଏଠି ଗୋଟେ ବ୍ୟାଟେରୀ ୟୁଜ୍ କରୁଛି, କାରଣ କୌଣସି ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ଼କୁ ଚଲାଇବା ପାଇଁ ହେଲେ କିଛି ଆମକୁ ଇଲେକ୍ଟ୍ରିକ୍ ଦରକାର। ମୁଁ ଏଠି 0.5 ଭୋଲ୍ଟେଜ୍ କିମ୍ବା 1 ଭୋଲ୍ଟେଜ୍ ଦେଇକି ମୁଁ ଇନଭେଷ୍ଟ କରିକି ପାଇପାରିଛି 2.2 ଭୋଲ୍ଟେଜ୍ କିମ୍ବା 2.5 ଭୋଲ୍ଟେଜ୍।
ବାବା, ତମ କୋଉ ବ୍ଲକରେ, କୋଉ ହାଇସ୍କୁଲ? ଓ, ଅଡ଼ାରଭୋଗ। ଆଚ୍ଛା, ଅଡ଼ାରଭୋଗ ହାଇସ୍କୁଲ, ଆମର ବନ୍ତ ବ୍ଲକ। ଆଉ ଠିକ୍ ଅଛି। ଆଉ ତମର ପ୍ରକଳ୍ପ ନାଁ କ'ଣ ବାବା? ଆଚ୍ଛା, ହଁ, ତାର ଓଡ଼ିଆରେ ଟିକେ ଦି ଧାଡ଼ି କହ। ହଁ, ବର୍ଜ୍ୟବସ୍ତୁର ପରିଚାଳନା, ମାନେ ବର୍ଜ୍ୟବସ୍ତୁକୁ ଆମେ କେମିତି ପୁଣି ତାକୁ ଉପଯୋଗ କରିପାରିବା, ଗୋଟେ ଭଲ ବାଟରେ ଆମେ ଲଗେଇ ପାରିବା, ଯେଉଁଟାକି ଆମେ ପରିବେଶକୁ ଦୂଷିତ ନ କରିକି ପରିବେଶ ସୁରକ୍ଷା ସହିତ ତାର ମାନେ ବର୍ଜ୍ୟବସ୍ତୁକୁ ପୁଣି ଉପଯୋଗ କରିପାରିବା। ତା ଦ୍ୱାରା କ'ଣ ହେବ? ପରିବେଶ ସୁରକ୍ଷିତ ରହିବ। ଧନ୍ୟବାଦ, ବହୁତ ଭଲ ହେଇଛି। ସାର୍, ଟିକେ ବାବା, ତମ ସ୍କୁଲ? ହଁ, କୋଉଠି? ଭଣ୍ଡାରୀ ପୋଖରୀ। ତମ ପ୍ରକଳ୍ପ ନା? ବର୍ତ୍ତମାନ କ'ଣ ତା ଉପରେ ଦି ଧାଡ଼ି ଖାଲି କୁହ।
ଆମର ଶକ୍ତି ହେଉଛି ଦୁଇ ପ୍ରକାର, ଯେମିତିକି ନବୀକରଣ ଯୋଗ୍ୟ ଶକ୍ତି ସମ୍ବଳ, ନବୀକରଣ ଅଯୋଗ୍ୟ ଶକ୍ତି। ଆମେ ଏଠି ନବୀକରଣ ଯୋଗ୍ୟ ଶକ୍ତି ସମ୍ବଳ ବ୍ୟବହାର କରୁଛୁ, ଯେମିତିକି ସୌରଶକ୍ତି, ପବନ ଶକ୍ତି, ଜଳ।
ବାସ୍ ବାସ୍।
ଆମର ଏଠି ସୌରଶକ୍ତିକୁ ବ୍ୟବହାର କରି ଆମେ ଯେଉଁ ରାସ୍ତା ସାଇଡ଼୍ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଆମେ ଯେତେ ବିଦ୍ୟୁତ ବ୍ୟବହାର କରୁଛେ, ସେଇ ବିଦ୍ୟୁତକୁ ବ୍ୟବହାର ନ କରି ଆମେ ସୂର୍ଯ୍ୟଙ୍କଠାରୁ ଶକ୍ତି ଆଣିକି ଏଠି ଆମେ ଲାଇଟ୍
ଯେମିତି ଆମର ସୋଲାର ଗ୍ୟାସ୍ ସବୁ ଚାଲିଛି, ସୂର୍ଯ୍ୟ କିରଣ ସୌରଶକ୍ତି ଦ୍ୱାରା ଆମେ ରୋଷେଇ ବି କରିପାରୁଛନ୍ତି।
ରାସ୍ତା ସାଇଡ଼୍ରେ ଆମର ଏବେ ବହୁତ ଜୋରେ ରାସ୍ତାରେ ବହୁତ ଜୋରେ ପବନ ଦିଏ, ସେଥିପାଇଁ ଆମେ ହେଲିକାଲ ଲଗେଇବା ଏବଂ ସେଇ ହେଲିକାଲ ଘୁରିବା ଦ୍ୱାରା ଆମ ଟର୍ବାଇନ୍ ଫିଟିଂ କରିବା ଏବଂ ଯାହାଦ୍ୱାରା କି ବିଦ୍ୟୁତ ଶକ୍ତି ଉତ୍ପନ୍ନ
ଏଇଟା ନୁହଁ ଆଉ ହେଲିକାଲ ୱିଣ୍ଡ ନାଇଁ କି? ସେଇଟା ହେଲେ ମେନଲି ପରିବେଶ ସୁରକ୍ଷା ମୁଖ୍ୟ ହେଲା ତାର ପରିବେଶ ସୁରକ୍ଷା ପାଇଁ ଆମେ ସବୁ କିଛି କରିପାରିବା। ସୂର୍ଯ୍ୟକିରଣ ଆମ ପ୍ରକୃତି ଆମକୁ ଭଗବାନ ଆମକୁ ବହୁତ କିଛି ଦେଇଛି। ସବୁ ପ୍ରକୃତିର ଗନ୍ତାଘର ହେଲା ଏ ସୃଷ୍ଟି। ତେଣୁ ଆମେ ପ୍ରକୃତି ଠାରୁ ଯାହା ପାଉଛନ୍ତି, ସେଇଟା ତାକୁ ବି ଉପଯୋଗ କରିପାରିବା, ପ୍ରାକୃତିକ ଉପାୟରେ ଉପଯୋଗ କରିପାରିବା। ଧନ୍ୟବାଦ, ବହୁତ ବଢ଼ିଆ ପ୍ରୋଜେକ୍ଟ। ସାର୍ ଦେଖୁଛନ୍ତି, ସାର୍ ଖାଲି ଟିକେ ନେଇଯା। ତମ ପ୍ରକଳ୍ପ ନାଁ କ'ଣ? ତମ ସ୍କୁଲ?
ଉଚ୍ଚ ବିଦ୍ୟାଳୟ।
ପ୍ରକଳ୍ପ ନାଁ?
Science and technology in modern.
ଆଚ୍ଛା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ବିଜ୍ଞାନ କେମିତି ଆଗକୁ ଯାଉଛି ବା ଅତ୍ୟାଧୁନିକ ଯୁଗରେ ବିଜ୍ଞାନର ଭୂମିକା। ସେଇଟା କ'ଣ କରୁଛ ବାବା? ୟା ଦ୍ୱାରା କ'ଣ ହେଉଛି?
ଆମର ସୌରଶକ୍ତି ହେଉଛି ଅସରନ୍ତି ଶକ୍ତି। ତା ଦ୍ୱାରା ଆମେ ସୋଲାର ଦ୍ୱାରା ଆମେ ଆଉ ଇଏ କରିଥାଉ।
ହଁ ହଁ ହଁ
ଆମେ ବିଦ୍ୟୁତକୁ ସଂରକ୍ଷଣ କରିବା, ଆମେ ୟା ଦ୍ୱାରା IR sensor ବ୍ୟବହାର କରୁଛୁ। ଆମେ ଯଦି ରୁମ୍କୁ ଯାଆନ୍ତି ତ ଆମର ଲାଇଟ୍ ଜଳିବ, ଯଦି ଆମେ ବାହାରକୁ ପଳେଇଲେ ଲାଇଟ୍ ଅଟୋମେଟିକଲି ଅଫ୍ ହେଇଯିବ। ବିଦ୍ୟୁତ ସଂରକ୍ଷଣ ତା ଦ୍ୱାରା ହେଇପାରିବ।
ଶକ୍ତି ସଂରକ୍ଷଣ କରିବା ଆମେ ମେନଲି ଶକ୍ତି
ବର୍ଷା ଦିନେ ସୌରଶକ୍ତି ଏତେ ବ୍ୟବହାର ହୋଇପାରିବ। ବର୍ଷା ବାଦଲ ଢାଙ୍କି ତା ଦ୍ୱାରା ମୁଁ ଏଇ ଯେଉଁ ରେନ୍ ମଡ୍ୟୁଲ୍, ଏମ୍ଏଚ୍ ସେନ୍ସର ଆଉ ଏଲଇଡିର ବ୍ୟବହାର କରୁଛି।
ଟିକେ ରହେ ଆଉ, ହଁ।
ୟା ଉପରେ ଯେତିକି ପରିମାଣର ମାନେ ଜଳ, ବର୍ଷା ଜଳ ଯଦି ପଡ଼ିବ, ତା ଦ୍ୱାରା ଆମେ ବିଦ୍ୟୁତ ଶକ୍ତି
ଜଳ ଦ୍ୱାରା ବି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଇପାରିବ, କାରଣ ବର୍ଷା ଦିନରେ ଆମେ ଟିକେ ସୌରଶକ୍ତି ଠିକ୍ ଭାବରେ ପାଆନ୍ତିନି, ସୂର୍ଯ୍ୟ କିରଣ ଧୀମା ଧୀମା ଥାଏ, ତ ସେଥିପାଇଁ ଜଳ ଦ୍ୱାରା ମଧ୍ୟ ଶକ୍ତି ଉତ୍ପନ୍ନ ହେଇପାରିବ।
କରିପାରିବ।
ଧନ୍ୟବାଦ, ବହୁତ ବଢ଼ିଆ ପ୍ରକଳ୍ପ। ବାବା, ତମର ପ୍ରକଳ୍ପ ନାଁ, ତମ ସ୍କୁଲ ନାଁ?
ମୋ ସ୍କୁଲ ନାମ ହେଉଛି ସୁବର୍ଣ୍ଣମୁଖୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଯଶୋ।
ପ୍ରକଳ୍ପ ନାଁ ବାବା?
ମୋର ପ୍ରକଳ୍ପଟିର ନାମ ହେଉଛି ରିନ୍ୟୁଏବଲ୍ ଏନର୍ଜି ଫ୍ରମ୍ ପାଜୋଟିସ୍କ।
ହଁ, ଓଡ଼ିଆରେ କହ ବିପଦ, ପିଲାମାନେ ଶୁଣିବେ।
ପ୍ରକଳ୍ପ କ'ଣ ନା, ଯେତେବେଳେ ଆମେ ଦୈନନ୍ଦିନ କାର୍ଯ୍ୟରେ ଥାଉ, ଆମର ବର୍ତ୍ତମାନ କିଛି ଶକ୍ତିର ଅଭାବ ରହୁଛି। ମୁଁ ଏହି ପ୍ରକଳ୍ପ ପ୍ରସ୍ତୁତ କରିଛି। ଆମେ ଦୈନନ୍ଦିନ ଚାଲିଥାନ୍ତି, ବୁଲିଥାନ୍ତି, ବିଭିନ୍ନ କାର୍ଯ୍ୟ କରିଥାନ୍ତି। ତା ଦ୍ୱାରା ଆମ ପାଦ ଚଲା ଚାପର ଯେଉଁ ପାଦ ଚଲା ଚାପ ବ୍ୟୟ ହେଇଥାଏ, ସେହି ପାଦ ଚଲା ବ୍ୟର୍ଥ ଚାପକୁ ମୁଁ ତାହାକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିବା ତାହା ବିଷୟରେ।
ଯାହାହେଲେ ବି ବିଜ୍ଞାନ, ଆମେ ଭଗବାନଙ୍କ ସୃଷ୍ଟିରେ ବିଜ୍ଞାନ, ବର୍ତ୍ତମାନ ତ ବିଜ୍ଞାନ ଯୁଗ ବା ଅତ୍ୟାଧୁନିକ ଯୁଗ, ବିଜ୍ଞାନର ଚମତ୍କାରିତା ଆମେ ଜାଣିଛନ୍ତି। ତେଣୁ ଏଇ ଯେଉଁ ସୁନ୍ଦର ମନ୍ଦିରଟିଏ କରିଛ, ତା ସହିତ ଓମ୍ ଅଛି। ଓମ୍ ତାପରେ ଦେଖାଅ ଏଠି ଓମ୍, ସୁନ୍ଦର ଭାବରେ ମନ୍ଦିର ତିଆରି କରି ତାପରେ ଓମ୍ ବି ଅଛି। ଏଇ ଯେଉଁ ଜିନିଷର ମାନେ ତାତ୍ପର୍ଯ୍ୟତା ଟିକେ ବୁଝାଅ, କାହିଁକି ମନ୍ଦିର ଅଛି ପ୍ଲସ୍ ଗଛ ବି ରହିଛି ତା ଚାରିପଟରେ, ପରିବେଶ।
ପରିବେଶ ସୁନ୍ଦର ଅଛି, ଗଛ ଫଛ ଲଗେଇକି
ଆମେ ଯେଉଁଠି ବି ରହିବା, ଯେମିତି ଆମର ସାର୍ ଆମର ଜଣେ ଦେଉଥିଲେ ତାଙ୍କର ଅଭିଭାଷଣରେ ଯେ ଆମେ ପ୍ରଥମେ ଯେଉଁଠି ଘର କରିବା କିମ୍ବା ଆମେ ରହିବା, ତାର ଚାରିପଟକୁ ଦେଖିବା, ପାରିପାର୍ଶ୍ୱିକ ପରିସ୍ଥିତି ଯେମିତି ଠିକ୍ ଥିବ, ଯେମିତି ବୃକ୍ଷରୋପଣ ହେଇପାରୁଥିବ, ତା ସହିତ ସବୁ ପ୍ରକାର ଶକ୍ତି ତଥା ପଡ଼ୋଶୀମାନେ କେମିତି ଅଛନ୍ତି, କେମିତି ଠିକ୍ ଭାବରେ ତାଙ୍କର ବାଡ଼ି ବଗିଚା ସବୁଟାକୁ, ମାନେ ଏମିତି ଆମ ଚାରିପଟଟା, ଆମର ପରିବେଶଟା ଚାରିପଟ ଠିକ୍ ରହିଲେ ଆମେ ନିଶ୍ଚିତ ଭାବରେ ନିଜେ ଉପକୃତ ହେବା, ତା ସହିତ ଜୀବନ जीने की କଲା ବା ଜୀବନ ଜିଇବା ଆମକୁ ସୁବିଧା ହେବ। ଧନ୍ୟବାଦ। ଦିଦିମାନେ ବସିଛନ୍ତି, ତାଙ୍କର ବି ବହୁତ ସୁନ୍ଦର ପ୍ରୋଜେକ୍ଟ। ଆଉ ଇଏ ତ ପୋଷଣ, ଆମର ସରକାରୀ ସ୍କୁଲରେ ସବୁ ପ୍ରକାର ପୋଷଣ ଖାଦ୍ୟ, ପୋଷଣ ଲଡ଼ୁ, ମାଣ୍ଡିଆ ଲଡ଼ୁ। ଆଉ ଦିଦି ବହୁତ ସୁନ୍ଦର ଯେଉଁଟାକି ଆକର୍ଷଣୀୟ ପ୍ରୋଜେକ୍ଟ ଗୋଟିଏ ଆଣିଛନ୍ତି। ନିଜେ ମା ଜଣେ ଗୃହଲକ୍ଷ୍ମୀ, ସେ ଜାଣିଛନ୍ତି, ବିଦ୍ୟାଳୟରେ ବି ଜଣେ ଶିକ୍ଷୟିତ୍ରୀ, ସେ ସମସ୍ତଙ୍କର ମା। ତେଣୁ ମା, ତମେ କୁହ, ଗୁରୁମା ଆଜି ଯେଉଁ ଖାଦ୍ୟ ଇଏ ଦେଖେଇଛନ୍ତି ଆମକୁ, ଦେଶୀ ଖାଦ୍ୟ ସବୁ, କାରଣ ମା ହାତ ରନ୍ଧା କେତେ ସୁଆଦିଆ ତମେ ଜାଣିଛ। ତେଣୁ ଏ ଯେଉଁ ସୁନ୍ଦର ସୁନ୍ଦର ଖାଦ୍ୟ ସବୁ ଆମେ କ'ଣ କ'ଣ ଆଣିଛ କହିଯାଅ ଖାଲି।
ମାଣ୍ଡିଆ ବିସ୍କୁଟ, ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ମିକ୍ସଚର, ମାଣ୍ଡିଆ ପାମ୍ପଡ଼, ମାଣ୍ଡିଆ ସୁପ୍, ମାଣ୍ଡିଆ ମଲ୍ଟିମିଲେଟ୍ ଖିଚୁଡ଼ି, କଡୁ ପଲାଉ, ବାଜରା ପରଟା, ସାମା ନୁଡୁଲ୍ସ, ରାଜଗିରା ସାଲାଡ଼, ରାଜଗିରା ଚକୁଳି, ରାଜଗିରା କେକ୍ ଆଉ ସୁଆଁ ଇଟଲି, କାଙ୍ଗୁ ପାସ୍ତା, ଚିନା।
ହଁ, ବହୁତ ସୁନ୍ଦର ହେଇଛି। ଦିଟା ଦିଟା ଖାଲି ଟିକେ ଟେକି ଦିଅ ତା ହାତ ଟିକେ, ଫଟୋ ଟିକେ ନେବା ଗୋଟେ। ସବୁଠୁ ଭଲ ଜିନିଷ ଯେଉଁଟା, ଏଇଟା କି ଚକୁଳି? ମେଥି ପରଟା ନା କ'ଣ?
ବାଜରା ପରଟା।
ବାଜରା ପରଟା। ଏଇଟା?
ବାଜରା କେକ୍।
ବାଜରା କେକ୍। ତେଣୁ ଆମେ
ଗ୍ରେନ୍ ସବୁ କଲେକ୍ଟ କରାହେଇଛି।